ଚଣ୍ଡିଗଡ଼ ସ୍ୱାସ୍ଥ୍ୟ ସଚିବଙ୍କୁ ପ୍ରଶଂସାର ସୁଅ। ସିପିଆର୍ ମାଧ୍ୟମରେ ହାର୍ଟ ଆଟାକ୍ ଆସିଥିବା ବ୍ୟକ୍ତିଙ୍କୁ ଦେଲେ ନୂଆ ଜୀବନ। ବର୍ତ୍ତମାନ ଚଣ୍ଡିଗଡ଼ର ସ୍ୱାସ୍ଥ୍ୟ ସଚିବ ଭାବେ କାର୍ଯ୍ୟ କରୁଛନ୍ତି ୟଶପାଲ ଗର୍ଗ। କିଛି ଦିନ ତଳେ ତାଙ୍କ ଦପ୍ତରରେ ଥିବା ଜଣେ କର୍ମଚାରୀଙ୍କୁ ଅଚାନକ ହାର୍ଟ ଆଟାକ୍ ଆସିଥିଲା। ତେବେ ଡେରି ନକରି ସିପିଆର୍ ମାଧ୍ୟମରେ ଉକ୍ତ କର୍ମଚାରୀଙ୍କ ଜୀବନ ବଞ୍ଚାଇଥିଲେ ଶ୍ରୀଯୁକ୍ତ ଗର୍ଗ। ପରେ ପରେ ଉକ୍ତ କର୍ମଚାରୀଙ୍କର ଜୀବନ ରକ୍ଷା ହୋଇପାରିଥିଲା। ତେବେ ଏ ସମ୍ପର୍କିତ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବହୁଳ ଭାବେ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ସିପିଆର୍ କ'ଣ ଆଉ ସିପିଆର୍ ଦ୍ୱାରା କେମିତି ଜଣେ ଲୋକର ଜୀବନ ରକ୍ଷା ହୋଇପାରୁଛି। ତେବେ ସିପିଆର୍ ହେଉଛି କାର୍ଡିଓ ପଲମୋନାରୀ ରିସସିଟେସନ। ଏହା ଏମିତି ଏକ କୌଶଳ, ଯଦି କାହାକୁ ଅକସ୍ମାତ ହାର୍ଟ ଆଟାକ୍ ଆସେ କିମ୍ବା ପାଣିରେ ବୁଡ଼ି ଯାଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର ପରେ ଯଦି ସେହି ବ୍ୟକ୍ତିଙ୍କୁ ତୁରନ୍ତ ସିପିଆର୍ ଦିଆଯାଏ, ତେବେ ଉକ୍ତ ବ୍ୟକ୍ତିର ଜୀବନ ରକ୍ଷା ହୋଇପାରିବ। ତେଣୁ ସିପିଆର୍ ପଦ୍ଧତି ସମସ୍ତେ ଜାଣିବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି ଚଣ୍ଡିଗଡ଼ର ସ୍ୱାସ୍ଥ୍ୟ ସଚିବ ଶ୍ରୀଯୁକ୍ତ ଗର୍ଗ। ତେବେ ସିପିଆର୍ ଜୀବନ ରକ୍ଷାର ଏକ ବୃହତ ମାଧ୍ୟମ ହୋଇଥିବାରୁ ଏହି କୌଶଳକୁ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି ନିଶ୍ଚୟ। Bureau report, TV PCR.